ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଦେଖନ୍ତୁ ଏ କ୍ୟୁଟି ପାଇକୁ, ସକାଳୁ ସକାଳୁ ପୁରା ଗାଧୁପାଧ କରିକି ରେଡି ହେଇଯାଇଛି। ହାଏ ମାମା, ହାଏ। ଦେଖନ୍ତୁ କେତେ ଷ୍ଟାଇଲ ହାଏ, ଷ୍ଟାଇଲିଶ ହାଏ।
ବାଇ।
ଆଁ?
ବାଇ।
ବାଇ ଏବେ ବାଇ ନାହିଁ, ବାଇ ପରେ। ଏବେ ହାଏ। ଏଇଟା କି ହାଏ? ମାନେ ତାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ ହାଏର। ହାଏ, ବାଏ, ଗୁଡ଼ିଆ କେତେ କହୁଛି। ତ ଇଏ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ କରିକି ପୁରା ରେଡ଼ି ହେଇଯାଇଛି। ମୁଁ ବି ଗାଧୁପାଧେଇ କରିକି ପୂଜା ପୂଜି ସରେଇକି ପଳେଇ ଆସିଲାଣି। ଯିବି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବୁଧବାର, ପହରଦିନକୁ ଗଣେଶ ପୂଜା, କିନ୍ତୁ ମୁଁ ଏଯାଏଁ କିଛି ଗଣେଶ ପୂଜାର ପ୍ରିପାରେସନ୍ ହିଁ ଷ୍ଟାର୍ଟ କରିନି, ମାନେ କିଛି ବି ସପିଂ କରିନି, କାହିଁକି ନା ଗଣେଶ ପୂଜା ୱିକ୍ ଡେଜ୍ରେ ପଡ଼ିଯାଉଛି, ତ ୱିକେଣ୍ଡରେ ଆମେ କୁଆଡ଼େ ବି ଯାଇପାରିଲୁନି। ୱିକ୍ ଡେଜ୍ରେ ବି କେମିତି ହେବ ମୋତେ ଟେନସନ୍ ଲାଗିଲାଣି ପୂଜାଟା, କାହିଁକି ନା ହଜବେଣ୍ଡଙ୍କର ଛୁଟି ନାହିଁ ଅଫିସ୍ ଗଣପତି ପୂଜା ଦିନ। ସେଥିପାଇଁ ବୋଲି ଦେଖାଯାଉ କ'ଣ ହେଉଛି, କେମିତି ମ୍ୟାନେଜ୍ କରୁଛି ଏ କ୍ୟୁଟି ପାଇକୁ ଧରିକି। ତ ସେଥିପାଇଁ ଆମେ ଯିବୁ ମେ ବି କାଲିକି କିଛି ସପିଂ କରିବା ପାଇଁ। ତ କାଲି ଦିନଟା ହିଁ ମୋ ପାଖରେ ଟାଇମ୍ ଅଛି, ପହରଦିନକୁ ତ ଗଣେଶ ପୂଜା। ତ ଫ୍ରେଣ୍ଡସ୍, ମୁଁ ଏବେ ଜଲ୍ଦି ଜଲ୍ଦି ଯିବି, ଟିକେ ବ୍ରେକଫାଷ୍ଟ ବନେଇଦେବି। ଆଜିର ବ୍ରେକଫାଷ୍ଟ ବହୁତ ହେଲ୍ଦି।
ଫ୍ରେଣ୍ଡସ୍, ମୁଁ ଏବେ କିଚେନ୍କୁ ପଳେଇ ଆସିଲିଣି ବ୍ରେକଫାଷ୍ଟର ପ୍ରିପାରେସନ୍ ପାଇଁ। ଆଜି ବ୍ରେକଫାଷ୍ଟରେ ମୁଁ ବନାଉଛି ମୁଗ ଡାଲିର ଚିଲା। ସେଥିପାଇଁ ରାତିରେ ମୁଁ ମୁଗ ଡାଲିକୁ ବତୁରେଇକି ରଖିଥିଲି, ସେଇଟାକୁ ନେଇଯାଇଛି। ସେଥିରେ ମୁଁ 2ଟା କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିଦେଇଛି ଆଉ 2 କୋଳ ରସୁଣକୁ ମଧ୍ୟ ଛେଚିକି ରଖିଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେଇଛି। ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ଦେଇଦେବି। ଜିରା ଦେଇସାରିଲା ପରେ ମୁଁ ଅଳ୍ପ ପାଣି ଦେଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଥିରେ ଅଧିକ ପାଣି ଦେବା କିଛି ଦରକାର ନାହିଁ, କାହିଁକି ନା ଆମେ ଓଭରନାଇଟ୍ ସୋକ୍ କରିଥିଲେ ମୁଗ ଡାଲିକୁ। ତ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଆମର ଅଳ୍ପ ପାଣି ବାହାରିଯିବ, ସେଥିପାଇଁ ବୋଲି ଆମେ ଆଉ ଅଳ୍ପ ହିଁ ପାଣି ଦେଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ମୁଁ ଏଇଟାକୁ ଗୋଟିଏ ବାଉଲକୁ ବାହାର କରିଦେଉଛି। ବାଉଲକୁ ବାହାର କଲା ପରେ ମୁଁ ଯେଉଁ ଗ୍ରାଇଣ୍ଡରର ଜାର୍ଟାରେ ହିଁ ଅଳ୍ପ ଟିକେ ପାଣି ପକାଇକି ବାଉଲରେ ଦେଇଦେଲି, ମାନେ ସେ ଯେଉଁ ବେଟରଟାରେ ଏଡ଼୍ କରିଦେଲି। ତାପରେ ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ମୁଁ ଭଲସେ ଟିକେ ମିକ୍ସ କରିଦେଲି। ଏ ବେଟରଟା ଯଦି ଅଧିକ ପତଲା ହେଇଯିବ ନା, ତାହେଲେ ତାୱାରୁ ଯେଉଁ ଆମର ଚିଲାଟା ବାହାରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ତାୱା ଗରମ କରିଦେଲିଣି। ତାୱାରେ ମୁଁ ଏଠି ଅଳ୍ପ ତେଲ ଦେଇଦେଉଛି। ତେଲ ଦେଲା ପରେ ମୁଁ ଯେଉଁ ବେଟରଟା ବନେଇକି ରଖିଥିଲି, ସେଇଟାକୁ ଏଥିରେ ପକାଇଦେବି ଆଉ ଟିକେ ଚାରିପଟେ ଭଲସେ ସ୍ପ୍ରେଡ଼୍ କରିଦେବି। ଏଇଟା ଯେଉଁ ଆମର ବିରିର ଦୋସା ପରିକା ଏତେ କ୍ରିସ୍ପି ହେବନି, କିନ୍ତୁ ଟେଷ୍ଟି ହେବ ଆଉ ହେଲ୍ଦି ବି। ମୁଁ ପ୍ରଥମ ଚିଲାଟାକୁ ହିଁ ତେଲ ପକାଇଲି, କିନ୍ତୁ ଯେଉଁ ପରେ ଆଉ ଚିଲା ଗୁଡ଼ାକ ବନେଇବି ସେଇଟାରେ ପକାଇବିନି, କାହିଁକି ନା ଫ୍ରେଣ୍ଡସ୍, ଫାଷ୍ଟର ଚିଲାଟା ଟିକେ ବାହାରିବାକୁ କଷ୍ଟ ହୁଏ, ସେଥିପାଇଁ ବୋଲି। କିନ୍ତୁ ତାପରର ଚିଲା ଗୁଡ଼ାକ ଆରାମରେ ବାହାରି ପଡ଼େ। ଦେଖନ୍ତୁ, ମୋର ଏଠି କେତେ ଇଜିଲି ବାହାରି ପଡ଼ିଲା ଚିଲାଟା।
ତ ଫ୍ରେଣ୍ଡସ୍, ଏବେ ଆମର ବ୍ରେକଫାଷ୍ଟ ସରିଗଲାଣି। ମୁଁ ଲଞ୍ଚ ଫାଷ୍ଟରୁ ଆଜି ସକାଳେ ସକାଳେ ହିଁ ବନେଇ ଦେଇଥିଲି, କାହିଁକି ନା ଲଞ୍ଚର ପ୍ରିପାରେସନ୍ ସରିଲା ପରେ ମୁଁ ଆଜି ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟଟା ଗରମ ଗରମ ଖାଇବାକୁ ଭଲ ଲାଗିବ ନା ସେ ଯେଉଁ ଚିଲାଟା, ସେଥିପାଇଁ ବୋଲି ମୁଁ ଲଞ୍ଚର ପ୍ରିପାରେସନ୍ ଜଲ୍ଦି କରିଦେଇଥିଲି, କାହିଁକି ନା ମୋତେ ନିମକି ବି ବନେଇବାର ଅଛି ଏବେ। ତ ଚାଲନ୍ତୁ ଦେଖିବେ ମୁଁ ନିମକି କେମିତି ବନଉଛି। ତା ଆଗରୁ ମୁଁ ଦେଖେଇ ଦଉଛି ଆମର।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜିର ଲଞ୍ଚ ସିମ୍ପଲ୍ ଭେଣ୍ଡି ଆଳୁ ଭଜା, ଏଠି ଅଛି ଭାତ, ଏଠି ଅଛି ଦହି ବାଇଗଣ ଆଉ କ୍ୟୁଟି ପାଇ ଏବେ ଖାଇ ମଧ୍ୟ ସାରିଲାଣି। ଦେଖନ୍ତୁ କ୍ୟୁଟି ପାଇର ନାଟକ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲିଣି ନିମକି ବନେଇବା ପାଇଁ। ସେଥିପାଇଁ ମୁଁ ଗୋଟିଏ ବାଉଲ୍ ନେଇଯାଇଛି ମଇଦା। ସେହି ମଇଦାରେ ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ଲୁଣ ଆଉ 1 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିଦେବି। ଚିନି ଆଡ଼୍ କଲେ ନିମକିଟା ମିଠା ହୁଏନି, କିନ୍ତୁ ଆମର ଯେଉଁ କ୍ରିସ୍ପିନେସ୍ ଗୋଟେ ଆସେ, ସେଥିପାଇଁ ମୁଁ ଚିନି ଆଡ଼୍ କରେ। ତାପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଦେଲି। ଆପଣ ଚାହିଁଲେ କଳା ଜିରା ମଧ୍ୟ ଆଡ଼୍ କରିପାରିବେ। ତାପରେ ମୁଁ କିଛି ଗୁଆ ଘିଅ ନେଇକି ସେଇଟାକୁ ଭଲସେ ଟିକେ ମିକ୍ସ କରିଦେଲି। ଦେଖନ୍ତୁ, ମୋର ଏଠି ଖାସ୍ତାଟା ପୁରା ରେଡ଼ି ହେଇଗଲା, ମାନେ ହାତରେ ପୁରା ଧରିଲେ ଭାଙ୍ଗୁନି ଆଉ। ତାପରେ ମୁଁ ସେଇଟାରେ ଅଳ୍ପ ପାଣି ଦେଇକି ଚକଟି ଦେଲି। ଚକଟିକି ଗୋଟେ do ବନେଇଦେଲି। Do ବନେଇବା ପରେ ମୁଁ ଏଇଟାକୁ ଅଧଘଣ୍ଟାଏ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଅଧଘଣ୍ଟା ହେଇଗଲାଣି। ସେଥିପାଇଁ ମୁଁ ଏଇଟାକୁ ଏବେ ବାହାର କରିକି ପୁଣି ଥରେ ଟିକେ ଭଲସେ ଚକଟି ନେଉଛି। ଭଲସେ ଟିକେ ଚକଟି ନେଲା ପରେ ମୁଁ କିଚେନ୍ର କାଉଣ୍ଟର ଟପ୍ରେ ହିଁ ଏଇଟାକୁ ବେଲିଦେବି। ଯେଉଁ ଡୋଟାକୁ ମୁଁ ଏବେ ଏକ୍ଜାକ୍ଟ ଦୁଇ ଭାଗ କରିଦେଲି। ତାପରେ ଏବେ ମୁଁ କାଉଣ୍ଟର ଟପ୍ଟାକୁ ଆଗରୁ ସଫା କରିକି ରଖିଥିଲି, ସେଇଟାରେ କିଛି ମଇଦା ସ୍ପ୍ରେଡ଼୍ କରିଦେଲି।
ଏବେ ସେଇ ମଇଦାର ଗୁଳାଟାକୁ ଆମେ ପୁରା ଭଲସେ ବେଲିବା, ଯେପରିକି ସେଇଟା ପୁରା ଟ୍ରାନ୍ସପାରେଣ୍ଟ ଦେଖାଯିବ। ଏଇଟା ଟିକେ ବେଲିବାଟା କଷ୍ଟ, କାହିଁକି ନା ମଇଦାଟା ଆପଣ ଯେତେ ବେଲିଲେ ବି ଏଇଟା ଟିକେ ଷ୍ଟ୍ରେଚ୍ ହେବାକୁ ଟାଇମ୍ ନିଏ। ସେଥିପାଇଁ ବୋଲି ଏଇଟା ଟିକେ ଟାଇମ୍ ଟେକିଂ ବେଲିବା ଟାଇମ୍ଟା, ଆଉ କଷ୍ଟ ମଧ୍ୟ, କାହିଁକି ନା ଏଇଟାକୁ ଆପଣ ଯେତେ ବେଲିବେ ସେଇଟା ସେତେ ପୁଣି ଆଉଥରେ ତା'ର ଓରିଜିନାଲ୍ ସେପ୍କୁ ପଳେଇ ଆସିଲା ପରିଆ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରା ବେଲି ସାରିଲିଣି। ଏଇଟା ମୋର ଏବେ ପୁରା ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଏତେ ବଡ଼ଟା ନା, ସେଥିପାଇଁ ଏଇଟାକୁ ବେଲଣା ପଟାରେ ବେଲି ହେବନି, ସେଥିପାଇଁ ମୁଁ ଏଇଟାକୁ କାଉଣ୍ଟର ଟପ୍ରେ ହିଁ ବେଲେ। ଏଇଟାକୁ ବେଲିବା ଟାଇମ୍ରେ ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଏହାର ଚାରିପାଖ ଇଭେନଲି ବେଲି ହେବ। ଯଦି ଖାଲି ମଝିଟା ଟ୍ରାନ୍ସପାରେଣ୍ଟ ହେଇକି ଆଉ ଯଦି ତା'ର ଚାରିପାଖ ଯଦି ମୋଟା ରହିଯିବ, ତାହେଲେ ନିମକିଟା ଆମର କ୍ରିସ୍ପି ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରା ବେଲି ଦେଇଛି। ତାପରେ ମୁଁ ଏଥିରେ କିଛି ତେଲ ଆଡ଼୍ କରିଦେଲି। ତେଲ ଆଡ଼୍ କରିକି ଚାରିପଟେ ସ୍ପ୍ରେଡ଼୍ କରିଦେଲି। ତାପରେ ଏଠି ମୁଁ ମଇଦା ମଧ୍ୟ ଟିକେ ସ୍ପ୍ରିଙ୍କଲ୍ କରିଦେଉଛି। ଏହା କରିବା ଦ୍ୱାରା ଆମର ନିମକିର ସବୁଗୁଡ଼ାକ ଲେୟର୍ ଭଲସେ ଜଣାପଡ଼ିବ। ମଇଦା ସ୍ପ୍ରିଙ୍କଲ୍ କଲା ପରେ ମୁଁ ଏଇଟାକୁ ଟିକେ ରୋଲ୍ କରି ନେଉଛି। ରୋଲ୍ କଲା ପରେ ଆମେ ଏଇଟାକୁ କାଟି ନେବା। କାଟିବା ଦ୍ୱାରା କ'ଣ ହୁଏ କି ଆମର ସବୁଗୁଡ଼ାକ ନିମକିର ସେପ୍ ଗୋଟେ ପ୍ରକାରର ରୁହେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହି ରୋଲ୍ଟାକୁ 1 ଇଞ୍ଚ ଏମିତିରେ କାଟି ଦେଉଛି, 1 ଇଞ୍ଚ ଲେଖାଏରେ। ଆପଣ ଆପଣଙ୍କର ନିମକିର ସାଇଜ୍ କେତିକି ଦରକାର ତା ହିସାବରେ କାଟି ନେବେ। ମୁଁ ଏଠି ସବୁଗୁଡ଼ାକ କାଟି ସାରିଲା ପରେ ମୁଁ ପୁଣି ସେଇ କାଉଣ୍ଟର ଟପ୍ରେ ହିଁ ଅଳ୍ପ ମଇଦା ନେଇଯାଇଛି ଆଉ ଏହି ଛୋଟ ଛୋଟ ଗୁଳା ଗୁଡ଼ାକୁ ମଧ୍ୟ ଭଲସେ ବେଲି ଦେବି। ଏଗୁଡ଼ାକ ବି ଟ୍ରାନ୍ସପାରେଣ୍ଟ ଦେଖାଗଲା ପରିଆ।
ଫ୍ରେଣ୍ଡସ୍, ମୁଁ ଏବେ ଏଇଟାକୁ ପୁରା ଭଲସେ ବେଲି ସାରିଲିଣି। ସେଥିପାଇଁ ମୁଁ ଏଇଟାକୁ ଏବେ ମଝିରୁ ଚଉତି ଦେବି। ତାପରେ ପୁଣି ଆଉ ଗୋଟିଏ ଥର ଚଉତିକି ଏଇଟାକୁ ନିମକିର ସେପ୍ ଦେଇଦେବି। ନିମକିର ସେପ୍ ଦେଲା ପରେ ମୁଁ ଏଇଟାର ତଳ ଭାଗକୁ ଟିକିଏ ଭଲସେ ପ୍ରେସ୍ କରିଦେବି ଆଉ ଗୋଟିଏ ଫର୍କ ସାହାଯ୍ୟରେ ଟିକିଏ ହୋଲ୍ କରିଦେବି, କାହିଁକିନା ଯଦି ଏମିତି ଫର୍କରେ ଯଦି ଆପଣ ଛେଦ ନ କରିବେ, ତାହେଲେ ଏଇଟା ତେଲରେ ପକେଇଲା ମାତ୍ରେ ହିଁ ଫୁଲିଯିବ। ସେଥିପାଇଁ ବୋଲି ମୁଁ ଏମିତି ସବୁଗୁଡ଼ାକ ବେଲି ଦେଉଛି। ବେଲିବା ପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି, ମାନେ ଛାଣିବି। ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇକି ତେଲ ମଧ୍ୟ ଗରମ କରିନେଇଛି ଆଉ ସେଥିରେ ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଗୋଟିଏ ଛୋଟ ମଇଦାର ଗୁଳାକୁ ପକାଇଥିଲି। ଏବେ ସେଇଟାକୁ ମୁଁ ବାହାର କରିଦେଇଛି। ଏଇଟା ପକାଇବା ଦ୍ୱାରା ନା ଜଣାପଡ଼େ କି ଆପଣଙ୍କର ତେଲ କେତିକି ଗରମ ହେଇଛି, ଅଧିକ ଗରମ ହେଇଛି କି କମ୍ ଗରମ ହେଇଛି କି ମିଡ଼ିୟମ୍ ଗରମ ହେଇଛି। ତ ଏଠି ଫ୍ରେଣ୍ଡସ୍, ମୋତେ ଯେତିକି ଗରମ ତେଲ ଦରକାର ସେତିକି ଗରମ ହେଇଯାଇଛି ତେଲଟା। ସେଥିପାଇଁ ବୋଲି ମୁଁ ଯେଉଁ ନିମକି ବନେଇଥିଲି ସେଗୁଡ଼ାକ ଏଥିରେ ପକାଇଦେଲି। ଛାଣିବା ଟାଇମ୍ରେ ଟିକିଏ ଧ୍ୟାନ ଦେବାକୁ ପଡ଼େ। ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛଣାଯାଏ। ଯଦି ଆପଣ ହାଇ ଫ୍ଲେମ୍ରେ ଛାଣିବେ, ତାହେଲେ ବାହାରଟା ସିନା ଦେଖାଯିବ ଗୋଲ୍ଡେନ୍ କଲର୍ର, କିନ୍ତୁ ଭିତରଟା ପୁରା କଞ୍ଚା ଥିବ, ନହେଲେ ପୋଡ଼ିଯିବାର ବି ଚାନ୍ସେସ୍ ଥାଏ। ସେଥିପାଇଁ ବୋଲି ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ଦୁଇ ପଟ ଯାକ ଇଭେନଲି କୁକ୍ ହେବ ଆଉ ଗୋଲ୍ଡେନ୍ କଲର୍ଟା ମଧ୍ୟ ଭଲସେ ଜଣାପଡ଼ିବ। ସେଥିପାଇଁ ବୋଲି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଇଟାକୁ ଛାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ନିମକି ଗୁଡ଼ାକ ପୁରା ଛାଣି ହେଇଗଲାଣି। ସେଥିପାଇଁ ମୁଁ ଏଇଟାକୁ ବାହାର କରିଦେଉଛି। ଏମିତି ଭାବରେ ମୁଁ ସବୁ ଗୁଡ଼ାକ ନିମକିକୁ ଛାଣି ନେବି ଏବେ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକୁ ଶୁଆଇ ଦେଇକି ପଳେଇ ଆସିଲାଣି। ନିମକି ବନେଇ ସାରିଲା ପରେ ଆସିକୁ ନେଇକି ଶୁଆଇ ଦେଲି। ମୁଁ ଦେଖେଇ ଦେଉଛି ଆପଣଙ୍କୁ ନିମକି ଗୁଡ଼ାକ ଆମର କେମିତି ବନିଛି। ଆମର 2 ଦିନରେ ସରିଯିବ ମୁଁ ପକ୍କା ସିଓର, କାହିଁକିନା ମାତ୍ର 17ଟା ନା 18ଟା ଏମିତି ବନିଛି। ତ ମୁଁ ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଯେଉଁ ବିରିୟାନୀ ଚ୍ୟାଲେଞ୍ଜର ମୁଁ ଜିତିଥିଲି ନା, ମୋତେ ଗିଫ୍ଟ କ'ଣ ମିଳିଛି। ହଜବେଣ୍ଡକୁ ଯେଉଁଟା ପସନ୍ଦ ନୁହଁ ମୁଁ ସେଇଟା ଆଣିଦେଇଛି। ମୁଁ ଜିତିଛି ନା, ସେଥିପାଇଁ ବୋଲି ମୋ ପସନ୍ଦର ଆଣିଦେଇଛି। ତାଙ୍କୁ ବିଲକୁଲ ବି ପସନ୍ଦ ନୁହଁ, ମୁଁ ଆପଣଙ୍କୁ ସେଇଟା ପରେ ଦେଖେଇବି। ଆଉ ହଜବେଣ୍ଡଙ୍କର ଆଉ ଆସିର ପାଇଁ ଗଣେଶ ପୂଜାର ଯେଉଁ ଡ୍ରେସ୍ ସପିଂ କରିଥିଲି ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ଦେଖେଇଦେବେ ଆମର।
ଫ୍ରେଣ୍ଡସ୍, ଦେଖନ୍ତୁ ନିମକି ଗୁଡ଼ାକ ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ପୁରା କ୍ରିସ୍ପି ହେଇଛି। ସାଉଣ୍ଡ ବି ଆପଣଙ୍କୁ ଶୁଣାଯାଉଥିବ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ମୋତେ ବିରିୟାନୀ ଚ୍ୟାଲେଞ୍ଜ ମୁଁ ଜିତିଥିବାରୁ ମୋତେ କ'ଣ ଗିଫ୍ଟ ମିଳିଛି, ଯେଉଁଟାକି ହଜବେଣ୍ଡକୁ ବିଲକୁଲ ବି ପସନ୍ଦ ନାହିଁ ଆଉ ମୋର ପସନ୍ଦରେ ସେ ଆଣିଛନ୍ତି। ଦେଖେଇ ଦେଉଛି ଆପଣଙ୍କୁ। ଏବେ ହିଁ ଆସିଲା, ସେଥିପାଇଁ ଏଇଟାକୁ ମୁଁ ଓପେନ୍ କରିନି। ବାକି ଯେଉଁ ଆସିର ହଜବେଣ୍ଡଙ୍କର ଡ୍ରେସ୍ ସେଗୁଡ଼ାକ କାଲିଠୁ ପଳେଇ ଆସିଲାଣି, ସେଗୁଡ଼ାକ ମୁଁ ଦେଖିଦେଇଛି। ଏଇଟା ମୁଁ ଦେଖିନି, ଏଇଟା ମୁଁ ଏବେ ହିଁ ଦେଖିବି।
ଗେସ୍ କରନ୍ତୁ ଏଥିରୁ କ'ଣ ହେଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ଆଣିଛି। ମୁଁ ଓପେନ୍ କରିଦେଲିଣି ଏଇଟା। ଏଇଟାର ପ୍ୟାକେଜିଂ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ମୋତେ ଏଇଟା କମେଣ୍ଟ କରିକି କହିବେ। ଏଇଟା ମୋର ପସନ୍ଦ, ହଜବେଣ୍ଡଙ୍କର ପସନ୍ଦ ମାନେ ନୁହଁ, ମାନେ ତାଙ୍କୁ ଆର୍ଟିଫିସିଆଲ ଜୁଏଲାରୀ ଏତେ ପସନ୍ଦ ନୁହଁ। ସିଏ ମୋତେ କହୁଥିଲେ କି ଡ୍ରେସ୍ ଆଣ ବୋଲି, କିନ୍ତୁ ଡ୍ରେସ୍ ତ ସିଏ ମୋ ପାଇଁ କେବେ ବି ଅର୍ଡର କରିଦେବେ, ମୁଁ ପକ୍କା ସିଓର। କିନ୍ତୁ ଏଇଟା ଅର୍ଡର କରିବା ତାଙ୍କ ପାଖେ କଷ୍ଟ, ସେଥିପାଇଁ ବୋଲି ମୁଁ ଏଇଟା ଅର୍ଡର କରିଦେଲି। ଏଇଟା ମୋ ପସନ୍ଦର। ଏଇଟା ମୋତେ ପଡ଼ିଲା 250, 249। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେମିତି ଦେଖାଯାଉଛି ମୋତେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଲଙ୍ଗ ହେଇଯାଉଛି ଏଇଟା, ଟିକେ ଆଡ଼ଜଷ୍ଟ କରିବା ପାଇଁ ଦେଇଛି ପଛପଟେ ହୁକ୍, ସେଇଟା ଆଡ଼ଜଷ୍ଟ କରିବି ହବ। ଆଉ ଆର ଇୟରିଂ ହେଉଛି ଏଇଟା। ଇୟରିଂ ଗୁଡ଼ାକ ଛୋଟ ଛୋଟ ଅଛି, ବେଶୀ ବଡ଼ ନାହିଁ। ଆଉ ଟିକେ ବଡ଼ ଦେଇଥିଲେ ଭଲ ଲାଗିଥାନ୍ତା, କାହିଁକି ନା ହାରଟା ବି ବଡ଼ ଅଛି ନା, ସେଥିପାଇଁ ବୋଲି। ତ ସେ ଇୟରିଂଟା ଆଉ ଟିକେ ବଡ଼ ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଇୟରିଂ ଗୁଡ଼ାକ ବହୁତ ଛୋଟ ଦେଇଦେଇଛି, ଛୋଟ ଛୋଟ ହିଁ ଇୟରିଂ। ମୋତେ ସେତେ ପସନ୍ଦ ଆସିଲାନି, କିନ୍ତୁ ଏଇଟା ଭଲ ଅଛି। ହେଭି ବି ନାହିଁ ଅଧିକ, କିନ୍ତୁ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଥିରେ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ଆକ୍ଚୁଆଲି ଏ ପୋର୍ସନଟା ପାଇଁ ହିଁ ଅର୍ଡର କରିଥିଲି ଏଇଟାକୁ, ଝୁମକା। ଆର୍ ଏଠି ଏମିତି ପେଣ୍ଡେଣ୍ଟଟା ଏମିତି ଡିଜାଇନ ହେଇଛି। ଏବେ ମୁଁ ଦେଖେଇ ଦଉଛି ଆସି ପାଇଁ। ଆସି ପାଇଁ ମୁଁ କେବେ ବି ଫ୍ୟାନ୍ସି ଡ୍ରେସ୍ ଗୁଡ଼ାକ ଅନଲାଇନରୁ ଆଣେନି, ମୁଁ ସେଇଟା ମାର୍କେଟରୁ ହିଁ ଆଣେ। ତ ସେଥିପାଇଁ ମୁଁ ଏଥର ରିସ୍କ ନେବା ପାଇଁ ଚାହିଁଲିନି, ତାର କପଡ଼ା କେମିତି ଥିବ, କ'ଣ ଥିବ, ଆସିକୁ ଫିଟିଂ ଆସିବ କି ନାହିଁ। କିନ୍ତୁ ତାର ମୁଁ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ ଅନଲାଇନରୁ ନେଇଛି, ତ ସେଥିପାଇଁ ବୋଲି ଭାବିଲି ଏଗୁଡ଼ାକୁ ବି ଏଥର ବି ତା ପାଇଁ ଡେଲି ୟୁଜ୍ ଡ୍ରେସ୍ ହିଁ ନେଇଯିବି। ତ ଦେଖନ୍ତୁ, ମୁଁ ତା ପାଇଁ ଏଠି ଫୁଲ୍ ସ୍ଲିଭ୍ର ଡ୍ରେସ୍ ନେଇଛି। ଫୁଲ୍ ସ୍ଲିଭ୍ର ଡ୍ରେସ୍ ନେଇଛି କାହିଁକି ନା ଦିଲ୍ଲୀରେ ଅକ୍ଟୋବର ମିଡ୍, ଅକ୍ଟୋବର ଲାଷ୍ଟ ଏମିତିକୁ ଷ୍ଟାର୍ଟ ହେଇଯିବ ଜବରଦସ୍ତ ଶୀତ। ଜବରଦସ୍ତ ଶୀତ ହେବନି, କିନ୍ତୁ ଶୀତ ଷ୍ଟାର୍ଟ ହେଇଯିବ। ନଭେମ୍ବର, ଡିସେମ୍ବର ଏମିତିରେ ଶୀତ ପୁରା ଅଧିକ ହେବ, କିନ୍ତୁ ତାକୁ ଦରକାର ନାହିଁ ଡ୍ରେସ୍ ଗୁଡ଼ାକ ସେ ଟାଇମ୍ରେ। ସେଥିପାଇଁ ବୋଲି ମୁଁ ତା ପାଇଁ ଫୁଲ୍ ସ୍ଲିଭ୍ର ଡ୍ରେସ୍ ନେଇଯାଇଛି। ଏ କଲର୍ଟା ଗୋଟିଏ, ଏଇଟା ପ୍ୟାରଟ୍ ଗ୍ରୀନ୍ କଲର୍ଟା, କିନ୍ତୁ କ୍ୟାମେରା ଟିକେ ଅଲଗା କଲର୍ ଦେଖାଯାଉଛି। ଆଉ ଏ ଡ୍ରେସଟା ନେଇଛି। ଏ ଡ୍ରେସଟା ହେଉଛି ୟେଲୋ କଲର୍ଟା, ପୁରା ଡାର୍କ ୟେଲୋ ନୁହଁ, ୟେଲୋକୁ ନାହିଁ କି ଅରେଞ୍ଜକୁ ନାହିଁ, ସେ ପ୍ରକାର କଲର୍ ଏଇଟା। ସେଇ ଫୁଲ୍ ସ୍ଲିଭ୍ର ହିଁ ଏ ଟାଇପ୍ର ଦୁଇଟା ଡ୍ରେସ୍ ନେଇଯାଇଛି। ଆଉ ହଜବେଣ୍ଡଙ୍କ ପାଇଁ ଏଇ କୁର୍ତ୍ତାଟା ଦେଖନ୍ତୁ, ପୁରା ପ୍ଲେନ୍ ଅଛି କୁର୍ତ୍ତାଟା, ହ୍ୟାଣ୍ଡଟା ବି ପୁରା ପ୍ଲେନ୍ ଅଛି। ଆଉ ଏଇଟା ବି ବଡିଟା ବି ପୁରା ପ୍ଲେନ୍ ଅଛି, କିନ୍ତୁ ନେକ୍ ପାଖରେ ହିଁ ଟିକେ ଡିଜାଇନ ହେଇଛି। ହଜବେଣ୍ଡଙ୍କର ଏ କଲର୍ର କୁର୍ତ୍ତା କିଛି ନଥିଲା ନା, ସେଥିପାଇଁ ଏଇଟା ମୁଁ ଅର୍ଡର କରିଛି। ତାଙ୍କେ ଜାଣିନଥିଲେ କଲର୍ କ'ଣ କି ଡିଜାଇନ କ'ଣ। ଦେଖନ୍ତୁ, ଏଠି ନେକ୍ ପାଖରେ ଏମିତି ଟିକେ ଡିଜାଇନ ହେଇଛି, ଖାଲି ନେକ୍ ପାଖଟା ହିଁ ଡିଜାଇନ ହେଇଛି। ଏଗୁଡ଼ାକ ସବୁ ଫ୍ଲିପକାର୍ଟରୁ ହିଁ। ତ ହଜବେଣ୍ଡଙ୍କର ଏଇଟା। ମୁଁ ଆସିର ପ୍ୟାଣ୍ଟ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆସି ପାଇଁ ମୁଁ ଏ ଦୁଇଟା ପ୍ୟାଣ୍ଟ ନେଇଛି, ପୁରା ଫୁଲ୍ ପ୍ୟାଣ୍ଟ ହିଁ। ସିଏ ଆଗରୁ ଏ ଟାଇପ୍ର ପ୍ୟାଣ୍ଟ ପିନ୍ଧୁଥିବ, କିନ୍ତୁ ସେଇଟା ତାକୁ ଏବେ ସମାନ ହେଉଛି। ଏଇଟା ଟିକେ ମେ ବି ବଡ଼ ହବ, ସେ ଟାଇପ୍ର ହିଁ। ଆପଣମାନେ ମାର୍କ କରିଥିବେ, ସିଏ ଏମିତିକାର ଗୋଟେ ଦୁଇଟା ପିନ୍ଧେ, ତ ସେମ୍ ଟାଇପ୍ର ହିଁ ଆଉ ଦୁଇଟା ମୁଁ ନେଇ ଆସିଛି ତା ପାଇଁ। ଏଗୁଡ଼ାକ ଆକ୍ଚୁଆଲି ବାନିଆନ କ୍ଲଥ୍ ନା, ତ ୱାଶ୍ କଲେ ବି କିଛି ହୁଏନି, ସେଥିପାଇଁ ମୋତେ ଏଗୁଡ଼ାକ ଭଲ ଲାଗେ। ଛୋଟ ପିଲାମାନଙ୍କ ପାଇଁ ମୋତେ ଏସବୁ ହିଁ, ମୋତେ ତ ସିଏ ଫୁଲ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯାଏ। ଯେତେବେଳେ ଛୋଟ ଥିଲା, ମାନେ ଆର ବର୍ଷ ଶୀତ ଟାଇମ୍ରେ ତାକୁ ସେଇ 7-8 ମାସ ଏମିତି ହେଇଥିଲା, ତ ସେ ଟାଇମ୍ରେ ମୁଁ ତାକୁ ଏମିତିଆ ପିନ୍ଧଉଥିଲି। ମୋତେ ଏଗୁଡ଼ାକ ଭଲ ଲାଗେ।
ତ ଫ୍ରେଣ୍ଡସ୍, କହିବେ ଆପଣମାନଙ୍କୁ ମୋର ଜୁଏଲାରୀ କେମିତି ଲାଗିଲା। ମାନେ ମୁଁ ପୁରା ଫାଇଦା ଉଠେଇ ଦେଇଛି ଏଥର ହଜବେଣ୍ଡଙ୍କର। ତାଙ୍କୁ ଯୋଉଟା ପସନ୍ଦ ନୁହଁ ସେଇଟା ମୁଁ ଆଣିଦେଇଛି। ଡ୍ରେସ୍ ଆଣିଥିଲି, ଓଭିୟସଲି ଆଉ ଟିକେ କଷ୍ଟଲି ଆସିଥାନ୍ତା, କିନ୍ତୁ ସିଏ ତ ଡ୍ରେସ୍ ମୋତେ ଯେବେ ବି କିଣେଇଦେବେ, ମୁଁ ଏଇଟା ଜାଣିଛି। କିନ୍ତୁ ଏଗୁଡ଼ା କ'ଣ କିଣେଇବା ତାଙ୍କ ପାଖେ ଟିକେ କଷ୍ଟକର, କାହିଁକିନା ସିଏ କହିବେ କି ଏଗୁଡ଼ା କ'ଣ ତମେ ଡେଲି ପିନ୍ଧୁଛ କି? ଯୋଉଟା ଡେଲି ୟୁଜ୍ କରୁଛ ରେଗୁଲାର ବେସିସ୍ରେ, ସେଇଟା ନିଅ। କିନ୍ତୁ ମୋତେ ଏଇଟା ପସନ୍ଦ, ସେଥିପାଇଁ ମୁଁ ଏଇଟା ଆଣିଦେଲି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ସପିଂଟି ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିବ। ମିନି ସପିଂ ହଲ୍ଟା ବହୁତ ଅଧିକ ନୁହେଁ, କିନ୍ତୁ ଯେତିକି ବି ଆଣିଛି ଗଣେଶ ପୂଜାର ସପିଂ ଏଇଟା। ଆସି ବି ଗଣେଶ ପୂଜାରେ ଏଥିରୁ ହିଁ ହଳେ ପିନ୍ଧେଇଦେବି ଦିନ ଟାଇମ୍ରେ, ରାତି ଟାଇମ୍ରେ ଆଉ କ'ଣ ପିନ୍ଧେଇଦେବି। ତ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକିଏ ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦିଅନ୍ତୁ। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଜରୁରୀ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କାହିଁକି ନା ଲାଇକ୍ ଗୋଟେ ଗୋଟେ ଦେଖିଲେ ବହୁତ ମୋଟିଭେଟ୍ ଲାଗେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye.